ନାଇଁ, ତମ କୁହ, ତମେ କୁହ। ନାଇଁ।
ଦେବାଶିଷ ମହାନ୍ତି।
ଆମ ଓଡ଼ିଶା ନା।
ହଁ ଭାଇ, କେତେ କେଜି, କେତେ ଅଦା ରସୁଣ ପେଷ୍ଟ?
ଇଏ 7 କେଜିରେ ଅଦା ରସୁଣ 100 ଗ୍ରାମ।
ମରିଚ ଗୁଣ୍ଡ କେତେ ଗ୍ରାମ?
300 ଗ୍ରାମ।
7 କେଜି ଚିକେନ, 200 ଗ୍ରାମ ମରିଚ ଗୁଣ୍ଡ।
ଆପଣ ରାଗ ଅନୁସାରେ ଯେତିକି ପକେଇ ପାରିବେ, କିଛି ଅସୁବିଧା ନାହିଁ।
ଆପଣଙ୍କ ଇଚ୍ଛା।
ସେଟା ଆପଣଙ୍କ ଉପରେ ରହିଲା। ଆପଣ ରାଗ ଖାଇବା ଚାହୁଁଛନ୍ତି ଯଦି ଅଧିକ ପକେଇବେ, ନହେଲେ ଟିକେ କମ୍ କରିବେ ଆଉ।
ହଳଦୀ ଗୁଣ୍ଡ।
100 ଗ୍ରାମ।
100 ଗ୍ରାମ।
ସେଟା କ'ଣ ଭାଇ?
ଇଏ ଧନିଆ ପାଉଡ଼ର।
25 ଗ୍ରାମ।
ଜିରା ପାଉଡ଼ର 50 ଗ୍ରାମ।
କହ।
ଏବେ ଆମେ ସବୁ ଗରମ ମସଲା ପକେଇଦେଲେ। ଏବେ ଆମେ 10 ମିନିଟ୍ ପାଇଁ ଆମେ ଟିକେ ଖାଲି କଷିବା। ଗରମ ଲୋ ଫ୍ଲେମ୍ରେ ତାକୁ ଆମେ କଷିବା। ତାପରେ ଆମର ନନଭେଜ୍ ପେଷ୍ଟ ଅଛି, ତାପରେ ଆମେ ପ୍ରୋସେସ୍କୁ ଯିବା। ଆଳୁ ଯାହା ବି ହେଲେ 5-7 କେଜି ଚିକେନରେ ଗୋଟେ କେଜିଟେ ଆଳୁ ମାରିଲେ ତାର ସ୍ୱାଦଟା ଅଲଗା ଆସିପାରେ। ମାନେ ମସଲାଟାକୁ ସିଏ ପୁରା ଗୋଟେ ଗ୍ରେଭି ଟାଇପ୍ର ଆମ ଗୋଟେ ହାତକୁ ଲାଗିଲା ପରି ଲାଗିବ। ହେଲା, ଆମେ ଏବେ ପକେଇବାକୁ ଯିବା ନନଭେଜ୍ ପେଷ୍ଟ। 7 କେଜି ଚିକେନରେ ଆମେ ଏବେ ଏଡ୍ କରିବାକୁ ଯାଉଛୁ 7ଟା non-veg paste. Non-veg paste କ'ଣ ନା କଲର୍ ସହ ତାର ଟେଷ୍ଟକୁ ସିଏ ଅଲଗା କରିଦେଇଥାଏ। ଭାଇ, ଯା ଗରମ ପାଣିରେ ପକେଇକି ଟିକେ।
ଏଇଟା ବାପ।
ହଁ। ଏବେ ଆମର ତ ଚିକେନ୍ ପୁରା ପ୍ରସ୍ତୁତି ସରିଗଲା। ଏବେ ଆମେ ଲାଷ୍ଟକୁ ଗରମ ମସଲା ପକେଇକି ତାକୁ ଛାଡ଼ିଦେବା।
କେତେ ଗ୍ରାମ ଗରମ ମସଲା?
ଗରମ ମସଲା 200 ଗ୍ରାମ। ଆଉ ଘାଣ୍ଟି ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା।
ମଣ୍ଟେ ରଙ୍ଗର।
ସିକ୍ରେଟ୍ ମସଲା ଇଏ ହେଉଛି ଆମ ଜିଲୁ ଭାଇଙ୍କ ସିକ୍ରେଟ୍ ମସଲା। ଗୋଟେ ଦା ଭାଇ, ସରିଲା। ଆଳୁଟା ଦେଖିଲ ନା?
ଆଳୁ ହେଇଯାଇଛି, ଦେଖାଗଲା।